Hello all of you, welcome back to Adarsha Classes. ଆଜି ଆମେ ଜାଣିବା କି ତୁମର ସାର୍ଟିଫିକେଟ୍ କେବେ ଆସିବ, ଜଏନିଂ ଟାଇମ୍ରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ ପଡ଼ିବ, ତୁମର first merit list, second merit list ଏବଂ ସ୍ପଟ୍ ସିଲେକ୍ସନ୍ କେବେ ହେବ ଆଉ ଜଏନିଂ କେବେ ହେବ, ଏହିସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଦେଖିବା କି ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଏବଂ ସ୍ପଟ୍ ସିଲେକ୍ସନ୍ ଲିଷ୍ଟ କେବେ ଆସିବ ଆଉ ଜଏନିଂ କେବେ ହେବ। ତ ଫ୍ରେଣ୍ଡସ୍, ତୁମର +2 ଆପ୍ଲାଏ ଆରମ୍ଭ ହେଇଥିଲା 20 ଜୁଲାଇରେ। ଓକେ, 20 ଜୁଲାଇରେ ତୁମର +2 ଆପ୍ଲାଏ ଷ୍ଟାର୍ଟ ହେଇଥିଲା ଆଉ ସରିଥିଲା କେବେ? 10 ଅଗଷ୍ଟରେ। ବୁଝା ପଡ଼ିଲା? 10 ଅଗଷ୍ଟ ସୁଦ୍ଧା ତୁମର +2 ଆପ୍ଲାଏ ସରିଯାଇଛି। ତ ଏବେ କୋଶ୍ଚିନ୍ ଆସୁଛି, ତୁମର ସିଲେକ୍ସନ୍ ଲିଷ୍ଟ କେବେ ଆସିବ, ତୁମର ଫାଷ୍ଟ ମେରିଟ୍ ଲିଷ୍ଟ ବା ଫାଷ୍ଟ ସିଲେକ୍ସନ୍ ଲିଷ୍ଟ କେବେ ଆସିବ? ତ ଦେଖନ୍ତୁ କ'ଣ ଲେଖା ହେଇଛି। Publication of the first selection merit list କେବେ ଆସିବ ନା 17 ଅଗଷ୍ଟ 2022 ସନ୍ଧ୍ୟା 3ଟା ସୁଦ୍ଧା ତୁମର ପ୍ରଥମ ମେରିଟ୍ ଲିଷ୍ଟ ବା ପ୍ରଥମ ସିଲେକ୍ସନ୍ ଲିଷ୍ଟ ପଳାଇ ଆସିବ। ଓକେ, କେବେ ଆସିବ? 17 ଅଗଷ୍ଟ 2022 3ଟା ସୁଦ୍ଧା, ସନ୍ଧ୍ୟା 3ଟା ସୁଦ୍ଧା ତୁମର ପ୍ରଥମ ମେରିଟ୍ ଲିଷ୍ଟ ବାହାରିଯିବ। ବୁଝା ପଡ଼ିଲା? ତ ପ୍ରଥମ ମେରିଟ୍ ଲିଷ୍ଟ ବାହାରିଲା ପରେ ପ୍ରଥମ ମେରିଟ୍ ଲିଷ୍ଟ ପିଲାମାନଙ୍କର ଇଏ କେବେ ଜଏନିଂ କେବେ ହେବ, ଆଡ଼ମିସନ୍ କେବେ ହେବ? ତ ଦେଖ, ଆଡ଼ମିସନ୍ କେବେ ହେବ କ'ଣ ଦେଇଛି। Admission of the applicant selected in first selection କେବେ ହେବ ନା 19 ଅଗଷ୍ଟ 2022ରୁ 25 ଅଗଷ୍ଟ 2022 6ଟା PM ସୁଦ୍ଧା ତୁମର ଆଡ଼ମିସନ୍ ହେବ। ଓକେ, ପ୍ରଥମ selection list, first selection list ମାନଙ୍କର ଆଡ଼ମିସନ୍ କେବେ ହେବ ନା 19 ଅଗଷ୍ଟ 2022ରୁ 25 ଅଗଷ୍ଟ 2022 6ଟା PM ସୁଦ୍ଧା ତୁମର ଆଡ଼ମିସନ୍ ଚାଲିବ। ଓକେ, ତ ଇଏ ସରିଲା ତୁମର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ। ତ ଏବେ ଆମେ ଦେଖିବା ତୁମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ଆସିବ। ଓକେ, ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ବା ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ଆସିବ? ତ ଦେଖନ୍ତୁ, ଏଠି କ'ଣ ଦେଇଛି। Publication of the second selection merit list କେବେ ଆସିବ ନା 2 ସେପ୍ଟେମ୍ବର 2022 ସନ୍ଧ୍ୟା 3ଟା ସୁଦ୍ଧା। ଓକେ, ତୁମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ 2 ସେପ୍ଟେମ୍ବର 2022 ସନ୍ଧ୍ୟା 3ଟା ସୁଦ୍ଧା ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। ଓକେ, ତ ଏବେ ଆମେ ଦେଖିବା ତୁମର ଆଡ଼ମିସନ୍ କେବେ ହେବ, ସେକେଣ୍ଡ ସିଲେକ୍ସନ୍ ଲିଷ୍ଟର ଆଡ଼ମିସନ୍ କେବେ ହେବ। କେବେ ହେବ ଦେଖ କ'ଣ ଦେଇଛି। Admission of the student selected in second selection କେବେ ହେବ ନା 5 ସେପ୍ଟେମ୍ବର 2022ରୁ 7 ସେପ୍ଟେମ୍ବର 2022 ସୁଦ୍ଧା ତୁମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ମାନଙ୍କର ଆଡ଼ମିସନ୍ ହେବ। ଓକେ, କେବେ ହେବ ନା 5 ସେପ୍ଟେମ୍ବର 2022ରୁ 7 ସେପ୍ଟେମ୍ବର 2022 ସନ୍ଧ୍ୟା 6ଟା ସୁଦ୍ଧା ତୁମର ସେକେଣ୍ଡ ସିଲେକ୍ସନ୍ ପିଲାମାନଙ୍କର ଆଡ଼ମିସନ୍ ହେବ। ବୁଝା ପଡ଼ିଲା? ତାପରେ ଆମେ ଦେଖିବା ତୁମର ସ୍ପଟ୍ ସିଲେକ୍ସନ୍ କେବେ ଆସିବ। ତୁମର ଫାଷ୍ଟ ସିଲେକ୍ସନ୍ ହେଇଯିବ, ସେକେଣ୍ଡ ସିଲେକ୍ସନ୍ ହେଇଯିବ, ଆଉ ଯାହାର ଯାହାର ସିଲେକ୍ସନ୍ ହେଇନଥିବ ତାଙ୍କର କ'ଣ ହେବ? ସ୍ପଟ୍ ସିଲେକ୍ସନ୍ରେ ଆସିବ। ତ ସ୍ପଟ୍ ସିଲେକ୍ସନ୍ କେବେ ଆସିବ? ଦେଖ କେବେ ଆସିବ କ'ଣ ଦେଇଛି। Publication of the spot selection merit list 10 time to the balance seat after the second merit list admission. Okay, second merit list admission ହେଲା ପରେ ତୁମର ଯେତିକି ବାଲାନ୍ସ ସିଟ୍ ଥିବ ତାର 10 ଗୁଣ ଅଧିକ କ'ଣ ଯେ ତୁମର ସିଟ୍ ବାହାରିବ, ସ୍ପଟ୍ ସିଲେକ୍ସନ୍ ହେବ। ବୁଝା ପଡ଼ିଲା? ତାର 10 ଗୁଣ ଅଧିକ ପିଲାଙ୍କୁ ସିଲେକ୍ସନ୍ କରାଯିବ, ସେଥିରୁ ପିଲା ଆଡ଼ମିସନ୍ ହେବେ। ବୁଝା ପଡ଼ିଲା? ତ ଦେଖନ୍ତୁ କ'ଣ ଦେଇଛି, କେବେ ହେବ ଏଇଟା। ଏଇଟା ତୁମର ସ୍ପଟ୍ ସିଲେକ୍ସନ୍ ହେବ 13 ସେପ୍ଟେମ୍ବର 2022 2ଟା PM ସୁଦ୍ଧା ତୁମର ସ୍ପଟ୍ ସିଲେକ୍ସନ୍ର ଲିଷ୍ଟ ବାହାରିଯିବ। ଓକେ, କେବେ ହେବ ନା 13 ସେପ୍ଟେମ୍ବର 2022 2ଟା PM ସୁଦ୍ଧା, ସନ୍ଧ୍ୟା 2ଟା ସୁଦ୍ଧା ତୁମର ସ୍ପଟ୍ ସିଲେକ୍ସନ୍ ପିଲାମାନଙ୍କର ଲିଷ୍ଟ ବାହାରିଯିବ। ବୁଝା ପଡ଼ିଲା? ତ ତାଙ୍କର ଆଡ଼ମିସନ୍ କେବେ ହେବ? ଆଡ଼ମିସନ୍ କେବେ ହେବ ନା 13 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ମଧ୍ୟରେ ହେବ। ଓକେ, 13 ସେପ୍ଟେମ୍ବର 3ଟା, ସନ୍ଧ୍ୟା 3ଟାରୁ ଆରମ୍ଭ କରିକି 14 ସେପ୍ଟେମ୍ବର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତୁମର ଆଡ଼ମିସନ୍ ହେବ। ବୁଝା ପଡ଼ିଲା? ଯେଉଁଦିନ ତୁମର ଲିଷ୍ଟ ବାହାରିବ ସେଦିନ ତୁମର ଆଡ଼ମିସନ୍ ହେଇଯିବ। ଓକେ, ତୁମର ଲିଷ୍ଟ ବାହାରିବ, ସ୍ପଟ୍ ସିଲେକ୍ସନ୍ ଲିଷ୍ଟ ବାହାରିବ 13 ସେପ୍ଟେମ୍ବର 2022 2ଟା PMକୁ, ଆଉ ସ୍ପଟ୍ ସିଲେକ୍ସନ୍ରେ ଆଡ଼ମିସନ୍ ହେବ 13 ସେପ୍ଟେମ୍ବର 3ଟା PMରୁ 14 ସେପ୍ଟେମ୍ବର 5ଟା PM ଯାଇ ତୁମର ସ୍ପଟ୍ ସିଲେକ୍ସନ୍ ପିଲାମାନଙ୍କର ଆଡ଼ମିସନ୍ ହେବ। ଓକେ, ତ ଇଏ ଥିଲା ତୁମର ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆଉ ସ୍ପଟ୍ ସିଲେକ୍ସନ୍ କେବେ ହେବ ଆଉ ତାଙ୍କର ଜଏନିଂ କେବେ। ଏହାପରେ ଆମେ ଦେଖିବା କି ତୁମର ଜଏନିଂ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ ପଡ଼ିବ। ଓକେ, ତେବେ ଚାଲନ୍ତୁ ଦେଖିବା ତୁମର ଜଏନିଂ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ ପଡ଼ିବ। ତ ଏବେ ଆମେ ଦେଖିବା ତୁମର +2 ଆଡ଼ମିସନ୍ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ ପଡ଼ିବ? ତ ପ୍ରଥମ ଡକ୍ୟୁମେଣ୍ଟ ହେଉଛି a latest passport size photo, okay? ତୁମର ବର୍ତ୍ତମାନର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ବା ଯାହାକୁ ଆମେ ହାଫ୍ ଫଟୋ କହୁଛେ, ସେଇଟା ଗୋଟେ ଦରକାର ପଡ଼ିବ। ବୁଝା ପଡ଼ିଲା? ଆଉ କ'ଣ? Matric board certificate, school leaving certificate ଆଉ କଣ୍ଡକ୍ଟ ସାର୍ଟିଫିକେଟ୍। ଏ ତିନିଟା ସାର୍ଟିଫିକେଟ୍ ତୁମର ସ୍କୁଲ ଥ୍ରୁରୁ ମିଳିବ। ବୁଝା ପଡ଼ିଲା? ଏ ତିନିଟା ସାର୍ଟିଫିକେଟ୍ ତୁମର ସ୍କୁଲ ଥ୍ରୁରୁ ମିଳିବ। କ'ଣ କ'ଣ ନା matric board certificate, school leaving certificate ଆଉ କଣ୍ଡକ୍ଟ ସାର୍ଟିଫିକେଟ୍। ଓକେ, ଏତିକି। ଆଉ କ'ଣ? ଏବେ ତୁମର ମନରେ ଡାଉଟ୍ ଆସୁଥିବ, ସାର୍, ମେଟ୍ରିକ୍ ସାର୍ଟିଫିକେଟ୍ କେବେ ମିଳିବ? ଓକେ, ସେଇ ବିଷୟରେ ମଧ୍ୟ କହିବି, ଲାଷ୍ଟ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତାପରେ ଯେଉଁ ଡକ୍ୟୁମେଣ୍ଟ ଆବଶ୍ୟକ ହେଉଛି, ସିଏ ହେଉଛି ଇମେଲ୍ ଆଇଡ଼ି। ଓକେ, ତୁମର ନିଜର ଗୋଟେ ଇମେଲ୍ ଆଇଡ଼ି ଦେବ କିମ୍ବା ତୁମ ଭାଇର କିମ୍ବା ତୁମ ବାପାଙ୍କର କିମ୍ବା ତୁମ ଭଉଣୀର, ଯାହାର ବି ଗୋଟେ ଇମେଲ୍ ଆଇଡ଼ିଟେ ଦେବ। ତା ସହ ମୋବାଇଲ୍ ନମ୍ବର ଦେବ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ବୁଝା ପଡ଼ିଲା? ଆଉ ଇଣ୍ଟରନେଟ୍ କନେକ୍ସନ୍ ଆଉ ରିକ୍ୱାୟାର୍ଡ଼ ଫି। ତୁମର ଯେତେ ପଇସା ତୁମର ଜଏନିଂ ପାଇଁ ଯେତିକି ପଇସା ଥିବ, ସେ ପଇସା ନେଇ ଯାଇଥିବ। ଆଉ ଇଣ୍ଟରନେଟ୍ କନେକ୍ସନ୍ ମାନେ ତୁମର ଯେଉଁ ନମ୍ବର ତୁମର ହ୍ୱାଟ୍ସଅପ୍ ସହ ଲିଙ୍କ୍ ଥିବ ବା ତୁମ ହ୍ୱାଟ୍ସଅପ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରଟାକୁ ତୁମେ ଦେବ। ଓକେ, ଏତିକି ତୁମର ଡକ୍ୟୁମେଣ୍ଟସ୍ ରହିଲା। ୟା ଛଡ଼ା ତୁମମାନେ ଆପ୍ଲାଏ କଲାବେଳେ ଯେଉଁ ତୁମକୁ CAF ମିଳିଥିବ, କମନ୍ ଆପ୍ଲିକେସନ୍ ଫର୍ମ ମିଳିଥିବ ଗୋଟେ, ସେ ଫର୍ମ ମଧ୍ୟ ନେଇକି ଯାଇଥିବ। ଓକେ, ସିଏ ହେଉଛି ମେନ୍। ବୁଝା ପଡ଼ିଲା? କେବେ ତାକୁ ଭୁଲିବନି, CAF। ତୁମମାନେ ଆପ୍ଲାଏ କଲା ଆସିକି ଗୋଟେ CAF ଗୋଟେ ମିଳିଥିବ, କମନ୍ ଆପ୍ଲିକେସନ୍ ଫର୍ମଟେ, ସେ ଫର୍ମକୁ ନେଇକି ଯିବ। ସେ ଫର୍ମ ସହ ଏତିକି ଜିନିଷ ତୁମେ ନେଇକି ଯିବ ଆଡ଼ମିସନ୍ ପାଇଁ। ଓକେ, ତ ଇଏ ଥିଲା ତୁମର +2 ଆଡ଼ମିସନ୍ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ। ତାପରେ ଆମେ ଲାଷ୍ଟ ଯିବା ନା ତୁମର ସାର୍ଟିଫିକେଟ୍ କେବେ ମିଳିବ, ଯେଉଁଟାକି ସମସ୍ତଙ୍କ ମନରେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରୁଛି। ତୁମର ସାର୍ଟିଫିକେଟ୍ କେବେ ମିଳିବ? ତେବେ ଚାଲନ୍ତୁ ଜାଣିବା ତୁମ ସାର୍ଟିଫିକେଟ୍ କେବେ ମିଳିବ। ତ ଦେଖନ୍ତୁ, ତୁମର ପ୍ରଥମ ସିଲେକ୍ସନ୍ ଲିଷ୍ଟର ଆଡ଼ମିସନ୍ କେବେ ଅଛି ନା 19 ଅଗଷ୍ଟରୁ 25 ଅଗଷ୍ଟ ମଧ୍ୟରେ ତୁମର ଆଡ଼ମିସନ୍ ଅଛି। ତ ଷ୍ଟାର୍ଟ କେବେ ହେଉଛି? ଷ୍ଟାର୍ଟ ହେଉଛି ତୁମର 19 ଅଗଷ୍ଟରେ। ଓକେ, ଯଦି ପ୍ରଥମ ଆଡ଼ମିସନ୍ଟା ତୁମର 19 ଅଗଷ୍ଟରେ ଷ୍ଟାର୍ଟ ହେଉଛି, ତେବେ ଭାବିନିଅ ତୁମ ସାର୍ଟିଫିକେଟ୍ 19 ଭିତରେ ତୁମକୁ ମିଳିଯିବ। ଓକେ, ଅଗଷ୍ଟ 19 ଭିତରେ ତୁମକୁ ସାର୍ଟିଫିକେଟ୍ ମିଳିଯିବ। ବୁଝା ପଡ଼ିଲା? ସେଥିପାଇଁ ସାର୍ଟିଫିକେଟ୍ ପାଇଁ କେବେ ୱରି ହୁଅନ୍ତୁ ନାହିଁ। ସାର୍ଟିଫିକେଟ୍ ତୁମର 19 ଅଗଷ୍ଟ ଭିତରେ କିମ୍ବା 18 ଅଗଷ୍ଟ ଭିତରେ ତୁମର ସାର୍ଟିଫିକେଟ୍ ମିଳିଯିବ। ଯଦି ବା ସାର୍ଟିଫିକେଟ୍ ନ ମିଳେ, ତେବେ କେମିତି ଜଏନ୍ ହେବେ, ସେ ବିଷୟରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ବର୍ତ୍ତମାନ ପାଇଁ ଦେଖିନିଅ, ତୁମର 18 ଅଗଷ୍ଟ ସୁଦ୍ଧା ତୁମର ସାର୍ଟିଫିକେଟ୍ ମିଳିଯିବ। ବୁଝା ପଡ଼ିଲା? ସେଥିପାଇଁ ସାର୍ଟିଫିକେଟ୍ ପାଇଁ କିଛି ଟେନସନ୍ ନିଅନ୍ତୁ ନାହିଁ। ତୁମର 18 ସୁଦ୍ଧା ତୁମକୁ ସାର୍ଟିଫିକେଟ୍ ମିଳିଯିବ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ସାର୍ଟିଫିକେଟ୍ କେବେ ମିଳିବ ଆଉ ଜଏନିଂ ଟାଇମ୍ରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ ପଡ଼ିବ ଆଉ first merit list, second merit list ଆଉ ସ୍ପଟ୍ ସିଲେକ୍ସନ୍ କେବେ ହେବ ଆଉ ଜଏନିଂ କେବେ ହେବର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।